ପୁଣି ଥରେ ଆସିଲା ଏକ ନୂଆ ଚିଠି। ତେବେ ପ୍ରତ୍ୟେକ ବ୍ଲକକୁ, ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ ଏକ ନୂଆ କାମ। ତେବେ All Block Development Officer of Subarnapur district। ତେବେ ଆପଣମାନଙ୍କର ଯଦି 30ଟି ଜିଲ୍ଲା, ତେବେ 30ଟି ଜିଲ୍ଲାକୁ ପ୍ରତ୍ୟେକ ବ୍ଲକକୁ ଯାଇଥିବ ଏମିତି ଚିଠି। ତେବେ ଏମିତି ପ୍ରତ୍ୟେକ ଜିଲ୍ଲାକୁ ଯାଇଛି ଚିଠି। ତେବେ କ'ଣ ରହିଛି ଏ ଚିଠିରେ, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ ବା ଅଙ୍ଗନୱାଡ଼ି କର୍ମୀ ବା ସହାୟିକା ବା ଆଶା ଦିଦି ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି ଚିଠିରେ କ'ଣ ଲେଖା ହେଇଛି? ତେବେ ଏହି ଚିଠିଟି 27/6/2023 ବା 27 ତାରିଖ ଦିନ ଏ ଚିଠିଟି ଆସିଛି। ତେବେ ଏହି ଚିଠିଟି ବିଡ଼ିଓ ପାଖକୁ ବା ବ୍ଲକର ବିଡ଼ିଓ ପାଖକୁ ଏହି ଚିଠିଟି ଆସିଛି। ତେବେ ଏ ଚିଠିରେ କ'ଣ ଲେଖା ହେଇଛି? ତେବେ ଏ ଚିଠିରେ ସବଜେକ୍ଟ କ'ଣ ରହିଛି? ତେବେ ଏଠାରେ ମୋ ଘର ଯୋଜନା ପାଇଁ ସବଜେକ୍ଟ ରହିଛି। ତେବେ ମୋ ଘର ଯୋଜନାକୁ ନେଇ ଏକ ନୂଆ ଲେଟର ବ୍ଲକକୁ ଯାଇଛି ଏବଂ ବ୍ଲକରୁ ବର୍ତ୍ତମାନ ଡକାଯିବ ଅଙ୍ଗନୱାଡ଼ି କର୍ମୀ ଏବଂ ଆଶା ଦିଦିକୁ ଏବଂ ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କୁ ମିଟିଂ ପାଇଁ ଡକାଯାଇଛି। ତେବେ ଫାଷ୍ଟ ଫେଜ୍ରେ ଗୋଟିଏ ଘଣ୍ଟା ପାଇଁ ଟ୍ରେନିଂ ନେବେ ଅଙ୍ଗନୱାଡ଼ି କର୍ମୀ ବା ଦିଦିମାନେ ଏବଂ ସେକେଣ୍ଡ ଫେଜ୍ରେ ଆଶା କର୍ମୀ ମଧ୍ୟ ଏକ ଘଣ୍ଟା ଟ୍ରେନିଂ ନିଆଯିବ ବା ଦିଆଯିବ। ପ୍ରତ୍ୟେକ ବ୍ଲକକୁ ଚିଠି ଅଛି। ତେବେ ଏହି ଟ୍ରେନିଂ କ'ଣ ସବୁ ରହିବ ଟ୍ରେନିଂରେ ବା ଟ୍ରେନିଂର କାମ କ'ଣ, ବ୍ଲକର ବିଡ଼ିଓ ଆଗାମୀ ଭିଡ଼ିଓରେ। ତେବେ ଏହି ଟ୍ରେନିଂରେ କ'ଣ ସବୁ ରହିଛି ସୁବିଧା ବା କ'ଣ କାମ ଦେବେ ବ୍ଲକର ବିଡ଼ିଓ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗାମୀ ଏକ ନୂଆ ଭିଡ଼ିଓରେ ଜଣାଇ ଦିଆଯିବ। ତେବେ ବର୍ତ୍ତମାନ ଏହା ଥିଲା ଏକ ବଡ଼ ଖବର। ତେବେ ବର୍ତ୍ତମାନ ଆସିଅଛି ଏକ ନୂଆ ଚିଠି, ଯେଉଁ ଚିଠିରେ ପ୍ରତ୍ୟେକ ଗ୍ରାମର ଅଙ୍ଗନୱାଡ଼ି କର୍ମୀ ଏବଂ ଆଶା କର୍ମୀ ଯାଇକି ବ୍ଲକରେ ଉପସ୍ଥିତ ହେବେ ଏବଂ ଏକ ଘଣ୍ଟା ଲେଖା ଟ୍ରେନିଂ ନେବେ। ତେବେ ମୋ ଘର ଯୋଜନାକୁ ନେଇ ଗୋଟିଏ ଆସିଛି ବଡ଼ ଅପଡ଼େଟ୍ସ।